ଓଡିଆ ଭାଷାର ଏନ୍ତୁଡିଶାଳ ତଥା ଇତିହାସର ମଣିଷ ତିଆରି କାରଖାନା ଭାବେ ଜଣାଶୁଣା ପୁରୀ ଜିଲ୍ଲା ସତ୍ୟବାଦୀର ଐତିହାସିକ ବକୁଳବନ। ଦୀର୍ଘଦିନ ହେବ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଓ ଜିଲ୍ଲା ପ୍ରଶାସନର ଅବହେଳା ପାଇଁ ଆଜି ଛାରଖାର ହୋଇ ପଡ଼ିରହିଛି ବକୁଳବନ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଏବଂ ସତୀର୍ଥମାନଙ୍କ ଦ୍ୱାରା ନିର୍ମିତ ମଣିଷ ତିଆରି କାରଖାନା ସେବା, ସଂସ୍କାର ଓ ସାହିତ୍ୟ ସାଧନାରେ ପରିପୃଷ୍ଟ ଓଡ଼ିଶାର ଅନ୍ୟତମ ଐତିହାସିକ ପୀଠ ସତ୍ୟବାଦୀସ୍ଥିତ ବକୁଳବନର ହଜିଲା ସ୍ମୃତିକୁ ଫେରାଇ ଆଣିବାକୁ ଅଲିଉଡ ଅଭିନେତା ସବ୍ୟସାଚୀ ମିଶ୍ର ଆଗେଇ ଆସିଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଓ ଉପଯୁକ୍ତ ରକ୍ଷଣାବେକ୍ଷଣ ବିନା ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏହି ଐତିହ୍ୟ ପୀଠକୁ ସଫା ରଖିବା ସହ ବକୁଳବନର ପରିଚୟ ବଉଳ ଗଛ, ଛୁରୀ ଅନା ଓ ଅନ୍ୟ ଔଷଧୀୟ ଚାରାରୋପଣ କରିବାକୁ ଶୁକ୍ରବାର ବକୁଳବନ ମୁକ୍ତାକାଶ ପ୍ରେକ୍ଷାଳୟରେ ଅନୁଷ୍ଠିତ ସଭାରେ ସବ୍ୟସାଚୀଙ୍କ ସହିତ ଉପସ୍ଥିତ ଅତିଥି, ଯୁବ, ଛାତ୍ର ଓ ବୁଦ୍ଧିଜୀବୀମାନେ ଶପଥ ନେଇଛନ୍ତି। ସମ୍ମାନିତ ଅତିଥି ଭାବେ ରାଧାବଲ୍ଲଭ ମଠାଧୀଶ ମହନ୍ତ ରାମକୃଷ୍ଣ ଦାସ ମହାରାଜ, ଗଙ୍ଗାମାତା ମଠାଧୀଶ ମହନ୍ତ ବଳରାମ ଦାସ ମହାରାଜ, ଇଂଲଣ୍ଡ ଜଗନ୍ନାଥ ମନ୍ଦିର ସଭାପତି ସୁକାନ୍ତ କୁମାର ସାହୁ, ଡକ୍ଟର ସଞ୍ଜୟ ଶତପଥୀ, ମୁକ୍ତିମଣ୍ଡପ ସଭାର ସଭାପତି ପଣ୍ଡିତ ବିଶ୍ୱନାଥ ମିଶ୍ର, ଡକ୍ଟର ଦେବଦାସ, ଗୋବର୍ଦ୍ଧନ ପୀଠର ଜାତୀୟ ସାଧାରଣ ସମ୍ପାଦକ ମାତୃପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସବ୍ୟସାଚୀ ସାକ୍ଷୀ ଗୋପାଳର ସାକ୍ଷୀ ଗୋପୀନାଥଙ୍କୁ ଦର୍ଶନ କରିଥିଲେ। ପରେ ବକୁଳ ବନରେ ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଚାରାରୋପଣ କରିଥିଲେ। ଏହି ଅବସରରେ ଅତିଥିମାନେ ଯୁବ ସ୍ୱେଚ୍ଛାସେବୀ, ମନ୍ଦିର ସେବାୟତ, ସାକ୍ଷୀଗୋପାଳ ମେଡିକାଲ ଡାକ୍ତର ଓ ବିଭିନ୍ନ ଅନୁଷ୍ଠାନର ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ଦେଇ ସବ୍ୟସାଚୀ ସମ୍ମାନିତ କରିଥିଲେ।
ଉଦ୍ଦେଶ୍ୟ ଏଠି ପଞ୍ଚସଖା ପୀଠରେ ଏକତ୍ରିତ ହୋଇଛନ୍ତି ଅନେକ ଯୁବକ, କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ?
କିଛି ଦିନ ତଳେ ବକୁଳବନର ଗୋଟେ ଫଟୋ ଦେଖିଥିଲି, ଗୋଟେ ନୁହେଁ ଅନେକ ଫଟୋ ଦେଖିଥିଲି, ଯେଉଁଠି ବକୁଳବନର ଅବସ୍ଥା ଦେଖିକି ବହୁତ ଦୁଃଖ ଲାଗିଥିଲା। କାହିଁକିନା ବକୁଳବନ ହେଉଛି ଆମ ଓଡ଼ିଶାର ଇତିହାସର ଗୋଟେ ଅଭିନ୍ନ ଅଙ୍ଗ, ଯେଉଁଠି ପଞ୍ଚସଖା ତାଙ୍କର ଅନେକ କଥା କରୁଥିଲେ, ମଣିଷ ତିଆରି କାରଖାନା ବୋଲି ଏଇ ଜାଗାକୁ କୁହାଯାଉଥିଲା। ଆଉ ଏଇଭଳିଆ ଗୋଟେ ପବିତ୍ର ପୀଠ ଯଦି ଏଇଭଳିଆ ଦୁଃଖଦ ଅବସ୍ଥାରେ ପଡ଼ିକି ରହିବ, ତାହେଲେ ସେଇଟା ଦେଖିକି କାହାର ହୃଦୟ ସହିବନି, ମୋର ହୃଦୟ ମଧ୍ୟ ସହିପାରିଲାନି। ହଠାତ୍ ମୁଁ ଭାବିଲି ଯେ ଯେହେତୁ ଭଗବାନଙ୍କ ଗୋଟେ ଜାଗା, ସାକ୍ଷୀଗୋପାଳଙ୍କର ପୀଠର ଗୋଟେ ଏତେ ପବିତ୍ର ଜାଗା, ତ ଗୋଟେ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଗୋଟେ ପୋଷ୍ଟ କରିକି ଦେଖିବା, ଜନସାଧାରଣଙ୍କୁ ଅପିଲ କରିବା, ୟୁଥ୍କୁ ଅପିଲ କରିବା ଯେ ଆସନ୍ତୁ ଆମେ ମିଶିକି ବକୁଳବନକୁ ସଫା କରିବା। ବିଶ୍ୱାସ କରନ୍ତୁ, ମୋର ଆଶା ନଥିଲା ଯେ ଗୋଟିଏ ଦିନ ଭିତରେ ସେ ଗୋଟିଏ ପୋଷ୍ଟ ପାଇଁ ବକୁଳବନର ପୁରା ଏତେ ମାତ୍ରାରେ ପରିବର୍ତ୍ତନ ହେଇଯିବ। ସ୍ୱତଃପ୍ରବୃତ୍ତ ଭାବରେ ବିନା କୌଣସି ଲୋଭ, ବିନା କୌଣସି ଆଶାରେ ଏଠିକାର ଯୁବପିଢ଼ି, ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା ଯେଉଁ ଭଳିଆ ଆସିକି ବକୁଳବନକୁ ସଫା କଲେ, ନିଜର ଶ୍ରମଦାନ କଲେ, ସେଥିରେ ମୁଁ ତ ମାନେ ମୁଁ ପ୍ରଭାବିତ ହେଇଗଲି, ମୁଁ ଅନୁପ୍ରାଣିତ ହେଇଗଲି। ଆଉ ଆଜି ମୁଁ ନିଜେ ଆସିକି ପହଞ୍ଚିଲି। ସବୁଠୁ ବଡ଼ କଥା, ଉତ୍କଳମଣି ଗୋପବନ୍ଧୁ ଦାସ ଯେଉଁ ସିଂହାସନରେ ବସୁଥିଲେ, ଯେଉଁ ଚେୟାରରେ ବସୁଥିଲେ, ସେଇଟାକୁ ସଫା କରିବାରେ ମୋତେ ଆଜି ସୌଭାଗ୍ୟ ମିଳିଲା। ତାଠୁ ବଡ଼ ଜିନିଷ ମୋର କିଛି ନାହିଁ ମୋ ପାଇଁ, ମୋ ଖୁସିର କଥା।
ପୁରୀ ଜିଲ୍ଲା ସତ୍ୟବାଦୀରୁ ତୁଷାର ରଞ୍ଜନ ନାୟକ, କୋଣାର୍କ ନ୍ୟୁଜ୍।